ତ ଗାଇସ୍, ମୋତେ ଜଙ୍ଗଲ ଏରିଆ ବହୁତ ଖତରନାକ ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛେ ଗାଇସ୍। ଆଉ ସତେ ମୋତେ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ମୋର୍ ଦିଲଟା, ବୁଝିଲ କି? ଜଙ୍ଗଲର ଭ୍ୟୁ। ତ ଗାଇସ୍, ଉପରର ଭ୍ୟୁ ଦେଖ, କିଛି ଏନ୍ତା ଅଛି ଦେଖ, ବାह, ଶାନ୍ତି ଏରିଆ। ତ ଏଛେନ୍ ତ ଫିଲହାଲ ମାନେ ଗେଟ୍ରେ ତାଲା ପଡ଼ିଛେ, ଲେକିନ୍ କେଁ ଥିଲି କେ ଜାନେ ବୋଲ ତ ଆମକୁ ଭିତରକେ ଆଲାଉ ନାଇନ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମା ସମଲେଇଙ୍କର କୃପାନୁ, ପ୍ରଭୁ ଜଗନ୍ନାଥଙ୍କ କୃପାନୁ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଗାଇସ୍, ଏଛେନ୍ ହେଇଛେ ସକାଳର ମାନେ 10:30 ହେଇଛେ ଆଉ ସମକୁ ତ ପଲା ମୋର ଗୁଡ୍ ବାଲା ମର୍ଣ୍ଣିଂ। ଆଉ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ବରଗଡ଼ର ଚକରକେନ୍ ପାଖେ ଥିବା PKIT diploma college କି, ଯେନ୍ଟାକି ଆମର ଦିଲୁ ପଢ଼୍ସି, ମାନେ ମୋର୍ ସାଙ୍ଗ ପଢ଼୍ସି ଦିଲୁ, ମାନେ ତାର୍ ଆଜି ଫର୍ମ ଫିଲ୍ଅପ୍ ଅଛେ, ତ ତାର୍ ସାଙ୍ଗେ ମୁଇଁ ଆସିଛେଁ। ଆଉ ଦେଖିପାରୁଥିବେ ମାନେ ଗାଇସ୍, କଲେଜର ବ୍ୟାକ୍ ସାଇଡ଼୍ରେ ମୁଇଁ ବସିଛେଁ ହେଲା। ଆଉ ଗାଇସ୍, ଯେହେତୁ PKIT college ମାନେ ଚକରକେନ୍ ପାସ୍କେ ଆସିଛୁଁ, ତ ଗାଇସ୍, ଇନୁ ଅଛି ମାନେ ଲଗଭଗ ମାନେ 3-4 କିଲୋମିଟର ଆଖାପାଖେ, ମାନେ ପଚରା ପଚରି କରି ସାରିଲିନ କି ମାନେ ବୈଷ୍ଣୋଦେବୀ ମନ୍ଦିର ଅଛି ହେଲା। ତ ଗାଇସ୍, ବହୁତ ଦିନ ସ୍ୱପ୍ନଟେ ବି ଥିଲା ବୈଷ୍ଣୋଦେବୀ ମନ୍ଦିରକେ ବୁଲି ଯିବାର୍ ଲାଗି। ଆଉ ଗାଇସ୍, ଯେହେତୁ ମୁଇଁ ବରଗଡ଼ ଆସିଛେଁ, ତ ମାନେ ବୈଷ୍ଣୋଦେବୀ ମନ୍ଦିରକେ ଯିବାର୍ ପୁରା କନଫର୍ମ ହେଲା। ତ ଚାଲୁନ୍, ଆଗକେ ଆଗକେ ଅପଡ଼େଟ୍ ଦଉଛେ, କାଣା ନେ କାଣା ହଉଛେ ଆମର୍ ସାଙ୍ଗେ। ଆପଣମାନେ ବି ଭିଡ଼ିଓରେ ଯୋଡ଼ି ରହୁଛନ୍ ଆଉ ଆମର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଆପଣମାନେ ବି ଏନ୍ଜୟ କରୁଛନ୍। ତ ଚାଲୁନ୍, ଆଗକେ ଆଗକେ ସବୁ ଅପଡ଼େଟ୍ ଦଉଛେ। ଆଉ ଗାଇସ୍, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, ଭିଡ଼ିଓକେ ପହଲା ଥର ଦେଖୁଛ ଭାଇମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବା। ତ ଚାଲୁନ୍, ଆଗକେ ଆଗକେ ଅପଡ଼େଟ୍ ଦଉଛେ। ଆଉ ପହଲା ତ ଫାଷ୍ଟ କଲେଜର ଭ୍ୟୁ ଟିକେ ଦେଖେଇ ଦଉଛେ, କାଣା ନି କେନ୍ତା ଅଛି ସବୁ ଆପଣମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି କଲେଜର କ୍ୟାମ୍ପସ୍। ଏଇଟା ଇଏ ମୋର୍ ସାଙ୍ଗେ ଦେଖିପାରୁଥିବ, ରେଶମ କଲେଜରେ ପଢ଼ୁଥିଲା ଆଉ ମେଟ୍ରିକ୍ ଯାଏ ବି ସାଙ୍ଗେ ପଢ଼ିଛୁ ନା। ଆଉ ସିମ୍ପୁ, ଏ ସିମ୍ପୁ, ହାଇ କରିଦେ। ଦେଖ ତ, ଇଆଡ଼େ ଚାଲିଛି ଆଉ ଇଆଡ଼େ ଗୋଟେ ମାନେ ଗାଡ଼ିଟେ ଚାଲିଛି ଦେଖ। କଲେଜ କ୍ୟାମ୍ପସ୍ ତ ଗାଇସ୍ ବହୁତ ଖତରନାକ ଅଛି। ଆଉ ଯେତେ ଏରିଆ ଗାଇସ୍, ମାନେ ଷ୍ଟୁଡେଣ୍ଟ ତ ସବୁ ହଜିଯିବ, ବୁଝିଲ କି ନି? ତ ଦେଖ, ଡିଜାଇନ୍ ବି ଖତରନାକ ଲାଗୁଛି। ଆଉ ଏଇଟା ପିଲାମାନେ ଯାଉଛନ୍। ତ ଗାଇସ୍, ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ବୈଷ୍ଣୋଦେବୀ ମନ୍ଦିର, ଯେନ୍ଟାକି ଫେର୍ ଗୋଟେ ଡ୍ରିମ୍ ମୋର୍ କମ୍ପ୍ଲିଟ୍। ମାନେ ବହୁତ ଦିନ ଆସିମି ଆସିମି ବୋଲି କହିଥିଲି, ଲେକିନ୍ ଆସିନି ପାରୁଥାଏ ଗାଇସ୍। ଆଉ ଆମର୍ କାମ ବୁତା ବି ସବୁ ଯେନ୍ଟାକି ଆମର୍ ମାନେ ଫର୍ମ ଫିଲ୍ଅପ୍ ଥିଲା। ତ ଏଛେନ୍ ଯିମୁ ଆମେ ଭିତରକେ, ଦେଖିପାରୁଥିବେ। ଫିଲହାଲ ଗାଇସ୍, ଆମେ ଯିମୁ ଏଛେନ୍ ମାନେ ଉପରକେ। ଆଉ ଦିଲୁ ସିଆଡ଼େ ପଲେଇଗଲାନ, ଦେଖିପାରୁଥିବେ, ମାନେ ହାତ ଦେଇଯାଇଛି। ତ ମୁଇଁ ବି ଟିକେ ତାର ପଛେ ପଛେ ବାହାରିଲି ହେଲା। ତ ଗାଇସ୍, ଗେଟ୍ଟା ବହୁତ ଖତରନାକ ଲାଗୁଛି, ଦେଖିପାରୁଥିବ। ତ ଚଢ଼ମା ହେନି ଉପରେ, ଫାଷ୍ଟ ଚପଲ ଜୁଆର ଟିକେ ଖୋଲିଥମା, ତାରପରେ ଚଢ଼ମା ଉପରେ। ତ ଗାଇସ୍, ଫିଲହାଲ ଏଛେନ୍ ଆମେ ମାନେ ପାଉଚ ଚଢ଼ବା ଷ୍ଟାର୍ଟ କରିଦେଲୁନ, ଦେଖିପାରୁଥିବ। ଦିଲୁ ପଛାଡ଼େ ପଛାଡ଼େ ଯାଇ ବସଲାନ, ଆଉ ମୁଇଁ ଫିଲହାଲ ଯାଉଛେଁ ପଛାଡ଼େ ପଛାଡ଼େ। ତ ଜଙ୍ଗଲ ଏରିଆ ଗାଇସ୍, ବହୁତ ଖତରନାକ ଲାଗୁଛେ ଆଉ ବହୁତ ଏନ୍ଜୟ ବି ଲାଗୁଛେ, ବୁଝିଲ କି ନି? ତ ଚାଲ, ଆଗକେ ଆଗକେ ଅପଡ଼େଟ୍ ଦଉଛେଁ, ମାନେ କେନ୍ତା କେନ୍ତା ଆକ୍ଟିଭିଟି ଅଛି, କାଣା ନାହିଁ, ସବୁ ଆପଣମାନଙ୍କୁ ଡିଟେଲ୍ ସେୟାର କରମି। ତ ଭିଡ଼ିଓରେ ଖାଲି ଯୁଡ଼ି ରହିତ। ତ ଗାଇସ୍, ମାନେ ଫିଲହାଲ ଆମେ ପାସ୍କେ ପଲେଇ ଆସିଲୁନ, ଆଡ଼େ ଦେଖିପାରୁଥିବ। ଆଉ ଜଙ୍ଗଲର ଟିକେ ଭ୍ୟୁ ଦେଖ। ଏଟା ଗୋଟେ ଜଙ୍ଗଲ ଭିତରେ ଅଛି ନା ଦିଲୁ? ତ ଦେଖ, କାଣା ସାନ ହଉଛି ରେ। ତ ବହୁତ ଖତରନାକ ଲାଗୁଛି, ଶାନ୍ତି ଏରିଆ, ବୁଝିଲ କି ନି? ଦେଖ, ଆଉ ବହୁତ ସାରା ଲୋକମାନେ ବି ଆସିଛନ୍, ଯେନ୍ଟାକି ଉତରି ବସିଲେନ ବୋଲ ତ। ଆଉ ଫିଲହାଲ ଟାଇମ୍ ଦେଖ, ପୁରା 1 ରେକର୍ଡ଼ ହେଇଗଲାନ ହେଲା। ଯୋ ତ ଯିମା ଉପରେ। କାଣା ହେଇଛେ ଉପରେ? ବୈଷ୍ଣୋଦେବୀ ମନ୍ଦିରକେ। ତ ଗାଇସ୍, ଇଟା ମୁଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛେଁ। ତ ଗାଇସ୍, ମୁଇଁ ତ ମାନେ ଇନୁର୍ ଜିନିଷଟା ନାଇଁ ଜାନବାର୍ ତାଲି କେନୁ କାଣା ଅଛି। ତ ଇନୁ ଅଛି କେନ୍ ମନ୍ଦିର ଯେ ମୁଇଁ ନାଇଁ ଜାନବାର୍ ତାଲି ବୋଲ ତ। ଫେର୍ ବି ଉପରକେ ଯିମା। କେନ୍ ମନ୍ଦିର କା? ଗଣେଶ ଭଗବାନ ଅଛନ୍। ଦେଖ, ଜୟ ଗଣପତି ବାପ୍ପା। ତ ଏଛେନ୍ ଫିଲହାଲ ଉପରକେ ଯିମା। ତ ସିଏ ପଲେଇଗଲାନ ଆକ୍ଚୁଆଲି। ତ ଗାଇସ୍, ମୋତେ ଜଙ୍ଗଲ ଏରିଆ ବହୁତ ଖତରନାକ ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛେଁ ଗାଇସ୍। ଆଉ ସତେ ମୋତେ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ମୋର୍ ଦିଲଟା, ବୁଝିଲ କି ଜଙ୍ଗଲର ଭ୍ୟୁ ବାह ଖତରନାକ ଲାଗୁଛେ। ଆଉ ଗାଇସ୍, ଆମେ ଆକ୍ଚୁଆଲି ମାନେ ଯେତେବେଳେ ଘରେ ବାହାରିଥିଲୁ, ଆମେ ନାଇଁ ଜାଣିତେ କି ବୈଷ୍ଣୋଦେବୀ ମନ୍ଦିର ଯିମୁ ବୋଲି। ଲେକିନ୍ ଗାଇସ୍, ଆମେ ହଠାତ୍ ପ୍ରୋଗ୍ରାମ୍ କଲୁ। ମୁଇଁ ଆକ୍ଚୁଆଲି ନାଇଁ ଜାଣିତେ ଗାଇସ୍ ପାଖେ ଅଛେ ବୋଲି, ମାନେ ଯେନ୍ ତାକର କାଣା କି PKIT college ଯେନ୍ ଅଛି, ତାର ପାଖେ ଅଛେ ବୋଲି ମୁଇଁ ତ ଆକ୍ଚୁଆଲି ନାଇଁ ଜାଣିତି। ଲେକିନ୍ ଗାଇସ୍, ଯେତେବେଳେ ଜାଣିଲି ତ ଯୋଉ ମାଆଙ୍କର ଦର୍ଶନ ଟିକେ କରିଦେମା ବୋଲି କହିଲି। ତ ଗାଇସ୍, ଫିଲହାଲ ଆମେ ଆସିଛୁ। ସତେ ଦିଲଟା ବହୁତ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ତ ଚାଲ ଆଗକେ ଦେଖମା ଆଉ ଟିକେ ଆଉ ଟିକେ। ଆଉ ଗାଇସ୍, ମାନେ ପାହାଚ ଚଢ଼ବାର୍ ମାନେ ଅଭ୍ୟାସ ନାଇନ, ପୁରା ଅଥା ଲାଗିଲାନ, ବୁଝିଲ କି? ଦେଖ, ହେ ସାଇଡ୍ ଫଟୋ ଫୁଟା ବି ହଉଛନ୍ ହେଲା। ତ ଗାଇସ୍, ଉପରର ଭ୍ୟୁ ଦେଖ, କିଛି ଏନ୍ତା ଅଛେ। ଦେଖ, ବାह, ଶାନ୍ତି ଏରିଆ ହୋ। ଜୟ ବଜରଙ୍ଗବାଲି ଜୟ। ଗାଇସ୍, ଇଆଡ଼େ ଅଛନ୍ ଦେବୀ, ଦେଖିପାରୁଥିବେ। ଜୟ ମା ବୈଷ୍ଣୋଦେବୀ। ଓ ଦେଖୁନ୍। ତ ଏଛେନ୍ ତ ଫିଲହାଲ ମାନେ ଗେଟ୍ରେ ତାଲା ପଡ଼ିଛେ, ଲେକିନ୍ କେଁ ଥିଲି କେ ଜାନେ ବୋଲ ତ ଆମକୁ ଭିତରକେ ଏଲାଉ ନାଇନ। ଆଉ ବାହାରୁ ବାହାରୁ ଟିକେ ଦର୍ଶନ କରିଦେମା ହେଲା। ତ ଭ୍ୟୁ କିଛି ଏନ୍ତା ଅଛି ଦେଖିବ, ଗୋଟେ ରାଉଣ୍ଡ ଦେଖ। ଉପରକେ ଆସବାର୍ ଲାଗି ଗାଇସ୍ ମାନେ ରାସ୍ତା ବି ଅଛି, ଯେନ୍ଟାକି ବାଇକ୍ରେ ବି ଆସିପାରିବେ। ଆଉ ଉପରନୁ ମାନେ ତଲକେ ଏନ୍ତା କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ମାନେ ସବୁ ଜଙ୍ଗଲ ଏରିଆ ବୋଇଲେ ଦେଖ, ଖାଲି ଜଙ୍ଗଲ ଦେଖ, ଜଙ୍ଗଲ, ଘଞ୍ଚ ଜଙ୍ଗଲ ନାଇଁ କେଁ? ତ ଇଆଡ଼ୁ ଆସି ଚାରି ଚକିଆ ଆଉ ଇଆଡ଼େ ପୋଲିସ ପୋଷ୍ଟ ମାନେ ଲାଗିଛନ୍, ଦେଖିପାରୁଥିବେ ହେଲା। ତ ଗାଇସ୍, ଫିଲହାଲ ମାଙ୍କର ଦର୍ଶନ କରିଦେଲୁ। ଆଉ ଗାଇସ୍, ଫିଲହାଲ ଆମର ଘର କାମ ବି ଚାଲିଛେ, ସେଥିର୍ଲାଗି ମୋତେ ଟିକେ ଘରକେ ଜଲ୍ଦି ଗଲା ପହଞ୍ଚିବାରେ ପଡ଼ବା। ଆଉ ମୋର୍ ବାପା ବି ଆଜି ଘରେ ନାଇନ, ସେଥିର୍ଲାଗି ମାନେ ଆମର୍ ଲେବର ମାନଙ୍କର କିଛିଟା କାମ ବି ମାନେ ମୋତେ ହିଁ କରବାରେ ପଡ଼ବା ହେଲା। ତ ଲେବର କାମ ନି କରା ବୋଲ ତ ମାନେ ସାମାନ ପତ୍ର କିଛି କିଛି ଯଦି ଲାଗ୍ବା ବେଲେ ମୁଇଁ ଟିକେ ଆଡ଼ଜଷ୍ଟ କରିଦେମି। ତ ମୁଇଁ ଫାଷ୍ଟ ଘରକେ ଯାସି ହେଲା। ତ ମାଆଙ୍କୁ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗଲା, ବହୁତ ଦିଲ ବି ଖୁସ୍ ଲାଗଲା। ଆଉ ଗାଇସ୍, ମାନେ ଆପଣମାନଙ୍କୁ ଗୋଟେ ମାନେ ଇନଭାଇଟ୍ କରମି କି ଜାଗା କାଏଁ ଯେ ବୋଲେ ଯେତେ ବି ଲାଇଫ୍ରେ ଟେନସନ୍ ଅଛେ, ଯେତେ ବି ଲାଇଫ୍ରେ ମାନେ କିଛି ବି ଇରିଟେଟ୍ ଯଦି ଅଛନ୍ ଆପଣମାନେ, ତ ଆସୁନ୍ ଏଠାନ୍କେ, ବୁଲି ବୁଲା କରି ଏନ୍ଜୟ କରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଠାନ୍ଟା ବି ବହୁତ ଖତରନାକ ହେଇଛି, ଆପଣମାନେ ବି ଆସୁନ୍। ଆଉ ଅଲରେଡ଼ି ତ ମାନେ ବହୁତ ସାରା ଲୋକ ଆସି ସାରିଥିବେ ନ, ଲେକିନ୍ ମୁଇଁ ଖାଲି ବହୁତ ଲେଟ୍ରେ ଆସିଛି ହେଲା ଲାଇଫ୍ରେ। ଲେକିନ୍ ମୁଇଁ ବି ବହୁତ ଦିନ ଭାବିଥିଲି କି ମାଆଙ୍କର ଦର୍ଶନ କରମି, ମାନେ ବହୁତ ଦିନ ଭାବିଥିଲି ହେଲା, ଲେକିନ୍ କେବେ ଆସି ନି ପାରୁତେ ଗାଇସ୍। ତ ଆଜି ମୋ ଡ୍ରିମ୍ଟା କମ୍ପ୍ଲିଟ୍ ହେଲା, thanks ଗଡ୍। ତ ଆମେ ଆକ୍ଚୁଆଲି ଗାଇସ୍ ବହୁତ ଦିନ ଆମର ୟୁଟ୍ୟୁବ୍ ଟିମ୍ ଯେନ୍ ରେଡ଼ି ହେଇଛୁଁ, ତ ଆମେ ଭାବୁଥିଲୁ କି ବହୁତ ଦିନ ଗୋଟେ ମା ସନ୍ତୋଷୀ ମନ୍ଦିର ଯିମୁ ବୋଲି ଭାବୁଥିଲୁ। ଲେକିନ୍ ଗାଇସ୍, ପିଲାମାନଙ୍କର ତ ସବୁଦିନ କମି ହେଇଯାସି, କାର କାଣା ବି କମି ହେଇଯାସି, ସେଥିର୍ଲାଗି ଗାଇସ୍ ଆମେ କେବେ ଆସି ନାଇଁ ପାରୁଥାଇ। ତ ଯେହେତୁ ଆଜି ଆମେ ଏଠାନ୍କେ ପହଞ୍ଚି ପାରିଲୁ, ବହୁତ ଖୁସି ଲାଗଲା। ଯେହେତୁ ମାଆଙ୍କର ଦର୍ଶନ ବି ହେଇଗଲା, ବହୁତ ଖୁସି ଲାଗଲା, ଯେନ୍ଟାକି ମୁଇଁ କହିସାରିଲିନ ଅଲରେଡ଼ି। ତ ଆମର୍ ଟିମ୍ ବି ଯିମୁ, ମାନେ ବହୁତ ଜଲ୍ଦି ବୁଲି ବୁଲା ଯିବାର ଅଛି, ବହୁତ ଠାନ୍କେ ବି ଯିବାର ଅଛି, ଆଉ ବହୁତ ଠାନ୍ ମାନଙ୍କର ମାନେ ଭିତରିଆ ଜିନିଷ୍ ବି ଜାଣବାର ଅଛି। ତ ସେନ୍ତା ଆମେ ପ୍ଲାନ୍ରେ ଯିମୁ ବୋଲି ଭାବୁଛୁଁ। ଲେକିନ୍ ଗାଇସ୍, ଆପଣମାନଙ୍କର ସପୋର୍ଟ ଭଲ ପାଇବା ସବୁଦିନ ଥାଉ ହେଲା। ଆଉ ଆଜି ଗାଇସ୍ 400 କମ୍ପ୍ଲିଟ୍ ହେଇଯାନ୍ ସବସ୍କ୍ରାଇବ୍, ବୁଝିଲ। ଆଉ କେବେ 600, 600, ହଁ, ଆଉ କେବେ 600 ସବସ୍କ୍ରାଇବ୍ ହେବେ କି ଜାନେ ହେଲା। ତ ଫିଲହାଲ ବାହାରମୁ। ବିଲୁ ଦେଖ, ମାନେ ଅଲରେଡ଼ି ବାହାରି ଗଲାନ। ଆଉ ଫିଲହାଲ ଆମେ ବାହାରମୁ ଜଲ୍ଦି ଜଲ୍ଦି, କାମ ବି ଅଛି ଘରେ।
A few moments later.
ତ ଗାଇସ୍, ଫିଲହାଲ ଏଛେନ୍ ଆମେ ଘରକେ ଆସିକିନା ମାନେ 15 ମିନିଟ୍ ହେଇଗଲାନ। ଆଉ ଫିଲହାଲ ମାନେ ମୁଇଁ ଭିଡ଼ିଓ ବନଉଛେ। ତ ଗାଇସ୍, ବହୁତ ଏନ୍ଜୟ ଲାଗଲା। ଆଉ ଆପଣମାନେ ବି ଯାଉନ୍ ହେ ଜାଗାକେ ଆଉ ବହୁତ ସାରା ଆମର ଏନ୍ତା ଏନ୍ଜୟ ବି କରୁନ୍। ଆଉ ଗାଇସ୍, ବହୁତ ଜଲ୍ଦି ଆଉ ଗୋଟେ ନାଇଟ୍ କ୍ୟାମ୍ପ କରବାର୍ ଲାଗି ଯାଉଛୁଁ। ତ ଗାଇସ୍, ଆପଣମାନେ ବି ଭିଡ଼ିଓକେ ୱେଟିଂ କରିଥନ୍ ଆଉ ବହୁତ ଜଲ୍ଦି ଆମର୍ ସାଙ୍ଗେ ଜୁଡ଼ି ରହିଥନ୍। ଆଉ ଆପଣମାନେ ବି ଆମର୍ ସାଙ୍ଗେ ଯଦି ଯିବାର୍କେ ଚାହୁଁଛନ୍ ନାଇଟ୍ କ୍ୟାମ୍ପ, ତ ଆପଣମାନେ ବି କମେଣ୍ଟ କରିବେ। ଆଉ ଗାଇସ୍, ଆମେ ଭିଡ଼ିଓ କେନୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର କି ନି ଭୁଲବା। ଫେନ୍ ଗୋଟେ ଭିଡ଼ିଓ ଦେଖବା, ତବ ତକ ଜୟ ମା ସମଲେଇ, ଜୟ କୋଶଲ, ଟାଟା, ବାଏ ବାଏ, ସି you.